କୁସୁମେଣ୍ଡି ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଭାବେ କାର୍ଯ୍ୟରତ ଥିବା ମମତା ନାୟକ ଗତ 14 ମସିହାରୁ ନିଖୋଜ। ସାଧାରଣ ନିର୍ବାଚନ କାର୍ଯ୍ୟ କରିବାକୁ ଯାଇ ଆଉ ଫେରିନାହାନ୍ତି ମମତା। ନିଖୋଜ ସମ୍ପର୍କିତ ଏଫଆଇଆର୍ ଦାଖଲ ସତ୍ତ୍ୱେ ପୋଲିସ ରଖୁନାହିଁ ଏଫଆଇଆର୍। ଏଇଭଳି ଅଭିଯୋଗ ଆଣିଛନ୍ତି ନିଖୋଜ ମମତା ନାୟକଙ୍କ ମା। ଏପଟେ ମମତାଙ୍କ ନିଖୋଜ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ବି ନୀରବ। ରାଜ୍ୟରେ ହାତୀ ଆତଙ୍କ। ହାତୀ ଉପଦ୍ରବ କିଛି ନୂଆ ନହେଲେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଗତ ଏକ ମାସ ହେବ ହାତୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଆଜି ପ୍ରାତଃରୁ ହିଞ୍ଜିଳିକାଟୁ ବ୍ଲକ ମକରଝୋଳ ଗ୍ରାମ ପଞ୍ଚାୟତର ପଲ୍ଲୀ ପଦ୍ମନାଥପୁର ଗ୍ରାମରେ ହାତୀପଲର ଆତଙ୍କ। ସେଥିମଧ୍ୟରେ ଦୁଇଟି ଦନ୍ତା ହାତୀ, ଚାରୋଟି ମାଇ ହାତୀ ସମେତ ଚାରୋଟି ଶିଶୁ ହାତୀ ରହିଥିବା ବେଳେ ଗ୍ରାମବାସୀମାନେ ସଞ୍ଚିତ କରି ରଖିଥିବା 70 ବସ୍ତା ଧାନକୁ ହାତୀମାନେ ଖାଇଦେଇଥିବା ଆମ ପ୍ରତିନିଧି ଶେଷଦେବ ସାହୁ ଜଣାଇଛନ୍ତି। ସର୍ବଶେଷ ସୂଚନା ଅନୁଯାୟୀ ହାତୀପଲକୁ ଘୋଡ଼ାଇବାକୁ ବନ ବିଭାଗ ବି ବିଫଳ ହୋଇଛନ୍ତି।